Hello friends, welcome to my YouTube channel. ମୁଁ ସମୀର, ଆଜି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ବନ୍ତ ଛକଠାରେ ପହଞ୍ଚି ସାରିଛୁ। ଆଜି ଆମର ଯାତ୍ରା ବନ୍ତ ଛକଠାରୁ କେଉଁଝର ଜିଲ୍ଲା ଆନନ୍ଦପୁରଠାରେ ଅବସ୍ଥିତ ଚକ୍ରତୀର୍ଥ ୱାଟରଫଲ୍କୁ, ଯାହାର ଦୂରତା ବନ୍ତ ଛକଠାରୁ ଚକ୍ରତୀର୍ଥ ୱାଟରଫଲ୍କୁ ମାତ୍ର 27 କିଲୋମିଟର। ଆସନ୍ତୁ ଆମେ ଯାତ୍ରା ଆରମ୍ଭ କରିବା ଚକ୍ରତୀର୍ଥ ୱାଟରଫଲ୍କୁ। କେଉଁଝର ବଜାରଠାରୁ ଏହି ଶୈବପୀଠର ଦୂରତା 102 କିଲୋମିଟର ଏବଂ ଆନନ୍ଦପୁର ଠାରୁ ଦୂରତା 19 କିଲୋମିଟର। ଆଜି ଏହି ଅଧ୍ୟାୟରେ କେଉଁଝର ଜିଲ୍ଲାରେ ଆନନ୍ଦପୁରଠାରେ ପୁରାତନ ଶୈବପୀଠ, ଏହି ସ୍ଥାନଟି ଚକ୍ରତୀର୍ଥ ନାମରେ ପରିଚିତ। ବର୍ତ୍ତମାନ ଆମେ ଚକ୍ରତୀର୍ଥ ଶୈବପୀଠକୁ ପହଞ୍ଚି ସାରିଛେ। ଚକ୍ରତୀର୍ଥ ଶୈବପୀଠଟି ପାହାଡ଼ର ନିମ୍ନ ଭାଗରେ ଅବସ୍ଥିତ। ଏହିଠାରେ ନଭେମ୍ବର ମାସଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ବେଶ ଭିଡ଼ ହୋଇଥାଏ। ଏହା ବହୁ ପୁରାତନ ଶୈବପୀଠ। ଏହି ଶୈବପୀଠ ନିକଟରେ ଏକ ଝରଣା ବହିଯାଉଛି। ଏହି ଝରଣାଟି ମନ୍ଦିରର ସୌନ୍ଦର୍ଯ୍ୟତା ବେଶ ଦୁଇଗୁଣା କରିଦିଏ। ଦୂରରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ରହିବା ବ୍ୟବସ୍ଥା ମଧ୍ୟ ରହିଛି। ଏହିଠାରେ ଦୁଇଟି ଜଳପ୍ରପାତ ରହିଛି। ବର୍ଷା ଦିନରେ ଏହି ଶୈବପୀଠର ସୌନ୍ଦର୍ଯ୍ୟତା ଦୁଇଗୁଣା ହୋଇଯାଏ, ମନକୁ ବେଶ ପ୍ରଫୁଲ୍ଲିତ କରିଥାଏ। ଆସନ୍ତୁ ଆମେ ଶୁଣିବା ବାବାଙ୍କ ଠାରୁ ଚକ୍ରତୀର୍ଥ ବିଷୟରେ।
ଜଙ୍ଗଲ ଥିଲା, କେହି ଲୋକ ଆସୁନଥିଲେ, ଜାଣିନଥିଲେ। ଇଏ ରାମବାବା ଯେଉଁ ସିଦ୍ଧି ପୁରୁଷ, ସିଏ ଆସିକି ଏଠି ପହଞ୍ଚିଲେ। ପହଞ୍ଚିବା ଦ୍ୱାରା ତାଙ୍କୁ ତ ତ୍ରିକାଳ ସେ ଜାଣିପାରିଲେ ଶକ୍ତି ଅଛନ୍ତି। ଏଇ ଜାଗା ହେଉଛି ଚକ୍ରତୀର୍ଥ। ତୀର୍ଥ ଭିତରେ ଶ୍ରେଷ୍ଠ, କୌଣସି ଜାଗାରେ ତୀର୍ଥ ନାହିଁ, ଚକ୍ରତୀର୍ଥ ବୋଲି ପ୍ରବାଦ ଅଛି। ହେଲା କାହିଁକି ହେଲା? ତାର ଭଗବାନଙ୍କର ନୀତି ଏଠି ହେଇଛି, ତେଣୁ ଚକ୍ରତୀର୍ଥ ବୋଲି ଏଇ ଜାଗାଟାର ନାଁ ହେଲା ଚକ୍ରତୀର୍ଥ ପ୍ରକଟ। ଆଗରୁ ବୃକ୍ଷ ଥିଲା, ଏ ରାମବାବା ଆସିବା ଦ୍ୱାରା ପ୍ରକଟ ହେଇଗଲା।
ରାମବାବା ଏଠି ଯାଇଥିଲେ?
ରାମବାବା ହେଇ ଯେଉଁ ବିଗ୍ରହ ମୂର୍ତ୍ତି ଦେଖୁଛନ୍ତି, ସିଏ ହେଉଛନ୍ତି ରାମବାବା।
ଆପଣଙ୍କ ନାଁଟା?
ଆମ ନାଁ ହେଉଛି ବିଶ୍ୱନାଥ ବାବା।
ବିଶ୍ୱନାଥ ବାବା।
ଆଉ ସିଏ ତାଙ୍କ ସାଙ୍ଗରେ ଆମେ।
ମନ୍ଦିର ଉପରେ ତିନୋଟି ଲିଙ୍ଗ ରହିଛି। ପାହାଡ଼ ଉପରେ ଗରୁଡ଼ ଲିଙ୍ଗ, ଯାହାକୁ ଗରୁଡ଼ କୁଣ୍ଡ ମଧ୍ୟ କୁହାଯାଏ, ସେ ବି ଥିଲା। 1997 ବାତ୍ୟାରେ ଏହି ସବୁ ପୋତି ହେଇଯାଇଛି।
ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍, ଗୋଟେ ସେୟାର କରିବାକୁ ଜମା ଭୁଲିବେନି।